ଆଜି ଆମେ ବୁଲିଯିବା ଗୁରାଣ୍ଡିଆ ଶ୍ରୀ ଶ୍ରୀ ଚନ୍ଦ୍ରକଳେଶ୍ୱର ଶୈବପୀଠ, ଭଞ୍ଜନଗର ଠାରୁ 20 କିଲୋମିଟର ଦୂର, ନାଠିପଡ଼ାଠୁ ରାଇଟ୍ ସାଇଡ଼୍।
ଚାଲ।
ପୂଜା ପାଇଁ ସବୁ କିଣାକିଣି ସରିଲା ନାଠିପଡ଼ାରେ। ବର୍ତ୍ତମାନ ରାଇଟ୍ ସାଇଡ଼୍ ପଡ଼ିବ, 5 କିଲୋମିଟର ଗୁରାଣ୍ଡିଆ।
ହଁ। ଦେଖୁন, ଆପଣମାନେ 4 କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ ଗୋଟେ ମାଟି ରାସ୍ତା ଅଛି। ମାଟି ରାସ୍ତାରେ ନ ଯାଇକିରି ଲେଫ୍ଟକୁ ଦେଖିଦେବେ ଟିକେ। ଲେଫ୍ଟକୁ ଦେଖିଲା ପରେ ଗୋଟେ ଇଏ ରୋଡ଼ ଅଛି, ଆମର ପିଚୁ ରୋଡ଼ ଅଛି। ପିଚୁ ରୋଡ଼କୁ ଆସିଲା ପରେ ଏଠି ଲେଖା ହେଇଛି ଦେଖନ୍ତୁ, ଗୁରାଣ୍ଡିଆ କିଲୋମିଟର। ଏବେ ଚାଲନ୍ତୁ ଆମେ ଯିବା। ଚାଲ। ଦେଖନ୍ତୁ, ଏପଟେ ଆସିଲା ପରେ, କିଲୋମିଟର ଆସିଲା ପରେ ଏପଟେ ଅଛି cement road. Right side ନ ଯାଇକିରି ଆପଣମାନେ ଲେଫ୍ଟ ସାଇଡ଼୍ ଯିବେ। ଚାଲ। ଜୟ ଜୟ ଭୋଳାନାଥ। ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଚାଲନ୍ତୁ ଦେଖିବା ମନ୍ଦିର। ମନ୍ଦିର ପାଖରେ ଗୋଟିଏ ପୋଖରୀ ଅଛି। ଗୋଡ଼ ଟିକେ ଧୋଇ ପକାଇବା। ଧୋଇକି ଆସି ବାବାଙ୍କ ପାଖକୁ ଯିବା। ଓମ୍ ବୃଷଭାୟ ନମୋ ନମଃ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ହର ହର ମହାଦେବ।
ଫୁଲ ଯାକ ମହାପ୍ରଭୁ ଦେଇଦିଅ।
ଓಂ ନମଃ ଶିବାୟ ନମଃ। ଓಂ ବିଶ୍ୱେଶ୍ୱରାୟ ନରକାନର୍ବତାରଣାୟ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଗୌରୀ ପ୍ରିୟାୟ ଦ୍ୱିଜରାଜ କଳାଧରାୟ ଲୋକାନ୍ତକାୟ ଭୁଜଗାଦି ପଙ୍କଙ୍କଣାୟ ଗଙ୍ଗାଧରାୟ ତେଜୋମୟାୟ ନିଖିଳାଗମ ସଂସ୍ଥିତାୟ ଶେଫାଳି ବିଚିକ୍ରିಂ କାଶಂ କୁଶಂ କିଶୁକಂ ଧସ୍ତୁରାକ୍ରଜା କଦମ୍ବ କୁଟଜ ମନ୍ଦାର ନାଗାର୍ଜୁନಂ ସେବନ୍ତି ନଗରୀ ସରୋଜಂ ଭୟಂ ସ୍ରବତ ଫଳಂ ପାଟୁଳି ପୂର୍ଣ୍ଣାଙ୍ଗಂ କରବୀର କୁଙ୍କୁମମିଦಂ ପୁଷ୍ପ ଶିବେ ଧ୍ୟାୟିତ୍ୟಂ ଧ୍ୟାୟ ନିତ୍ୟಂ ମହେଶಂ ରସ୍ତଗିରିନିଭಂ ଚାରୁ ଚନ୍ଦ୍ରାବର୍ତ୍ତಂ ସಂ ରତ୍ନାକଳ୍ପେ ପଦ୍ମାସୀनं ପୁଷ୍ପାनं ବିସ୍ପାଦ୍ୟं ବିଷବଦ୍ୟं ନିଖିଳ ଭୟହରಂ ପଞ୍ଚବକ୍ରಂ ତ୍ରିନେତ୍ରಂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନଗଭୂଷଣ ମୃଗଧରಂ ବନ୍ଦେ ପଶୁନପତିମಂ ବନ୍ଦେ ସୂର୍ଯ୍ୟ ଶଶାଙ୍କବନିନୟनं ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶୟ ଚ ବରଦಂ ବନ୍ଦେ ଶିବಂ ଶଙ୍କରମಂ। ବିଶ୍ୱେଶ୍ୱରାୟ ନରକାନର୍ବତାରଣାୟ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁନ୍ଦ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଗୌରୀ ପ୍ରିୟାୟ ଦ୍ୱିଜରାଜ କଳାଧରାୟ ଲୋକାନ୍ତକାୟ ଭୁଜଗାଦି ପଙ୍କଙ୍କଣାୟ ଗଙ୍ଗାଧରାୟ ତେଜୋମୟାୟ ନିଖିଳାଗମ ସଂସ୍ଥିତାୟ ଓಂ ନମଃ ସ୍ୱାୟ ନମଃ। ଓಂ ସୌରାଷ୍ଟ୍ରେ ସୋମନାଥಂ ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନମ ଉଜ୍ଜୟିନ୍ୟାं ମହାକାଳମ କାଳମ ମଳେଶ୍ୱରମ ପରଲ୍ୟାं ବୈଦ୍ୟନାଥಂ ଚ ଡାକିନ୍ୟାं ଭୀମଶଙ୍କରମಂ ସେତୁ ବନ୍ଧେ ତୁ ରାମେଶಂ ନାଗେଶಂ ଦାରୁକାବନେ ବାରାଣସ୍ୟାं ତୁ ବିଶେଷಂ ତ୍ରୟବଙ୍କಂ ଗୌତମୀ ତଟେ ହିମାଳୟ ତୁ କେଦାରಂ କୁସମେଶಂ च ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାପ୍ତଃ ପଠେନ ସପ୍ତଜନ୍ମ କୃतं ପାପं ଶରଣେନ ବିନଶ୍ୟତି। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ସ୍ୱାୟ ନମଃ। ପଞ୍ଚବକ୍ରାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ସ୍ୱାୟ ନମଃ। ଓಂ ନମଃ ଶିବାୟ ମହାଦେବାୟ ନମଃ। ଘର ଶାନ୍ତି, ପରିବାର ଶାନ୍ତି, ଗୃହ ଶାନ୍ତି, ସର୍ବ ପାପ ହରୋ ହରಂ, ସର୍ବ ବ୍ୟାଧି ହରୋ ହରಂ, ସର୍ବ ଦୁଃଖ ହରୋ ହରಂ, ସର୍ବ କ୍ଲେଶ ହରୋ ହରಂ। ଓಂ ନମଃ ସ୍ୱାୟ ନମଃ। ଓಂ ନମଃ ଶିବାୟ ମହାଦେବାୟ ନମଃ। ଓಂ ଆବାହନ ସଂସ୍ଥାପନ ସନ୍ଧ୍ୟାନମಂ ଚାଉଠୁಂ ସିଦ୍ଧି। ଓಂ ନମଃ ଶିବାୟ ମହାଦେବାୟ ନମଃ। ଶିବାୟ।
ତ ପ୍ରାଚୀନ କାଳୁ ଗୋଟେ ଜଙ୍ଗଲ ଏରିଆ।
ହଁ ହଁ
ସିଏ ପାଷାଣ ମୂର୍ତ୍ତି ହେଲେ ମଧ୍ୟ ଗୋଟେ ସାଧାରଣ ଗୋଟେ ଗାତ ଭିତରେ ଥିଲେ। ମାଟି ଗାତ। ସେ ଗାତ ଭିତରୁ ଆସ୍ତେ ଆସ୍ତେ କାଳକ୍ରମେ ଲୋକଙ୍କର ଆକ୍ଷେପ ହେଲା, ଆଖି ଦୃଷ୍ଟି ପଡ଼ିଲା। ଆସ୍ତେ ଆସ୍ତେ ସେ ସବୁ ମନ୍ଦିର ପାଇଁ ବୋଲି ଦୁନିଆ ଅନୁଦାନ ଆସିଲା, ମାଗଦାଚ କରିକିରି। ହଁ, ଆଉ ବର୍ତ୍ତମାନ ମନ୍ଦିର କାମ ଚାଲିଛି। ମହାପ୍ରଭୁ ମହିମା ମଧ୍ୟ ବାହାରି ସୁବିସ୍ତାର ହେଲା। ଆଉ ତାପରେ ଏବେ ଅଳ୍ପ ଦିନ ତଳେ ଗୋଟେ ମୂର୍ତ୍ତି ମଧ୍ୟ ବାହାରିଥିଲେ।
ହୁଁ ହୁଁ
19 ଦିନ ସେ ମୂର୍ତ୍ତି ରହିଲେ, ସାପ ମୂର୍ତ୍ତି, ନାଗ। ହଁ, ସେ ମୂର୍ତ୍ତି ଦେଖିବା ପାଇଁ ବହୁତ ଦୂର ଦୂରାନ୍ତର ମଧ୍ୟ ଲୋକ ବହୁତ ଛୁଟି ଆସିକିରି ତାଙ୍କ ଦର୍ଶନ ମଧ୍ୟ ପାଇଲେ। ସେ 19 ଦିନ ପରେ ସିଏ କୁଆଡ଼େ ମାନେ ଗୁପ୍ତ ହେଇକିରି ସିଏ ପଳେଇଲେ। ତାଙ୍କ ଦର୍ଶନ ଆଉ ମିଳିଲାନି। ଏ କାଳକ୍ରମେ ଟିକେ ଟିକେ ଲୋକଙ୍କର ଆଖି ପଡ଼ିଲା, ଆଖି ଦୃଷ୍ଟି ପଡ଼ିଲା। ହଁ, କାମ ଟିକେ ଟିକେ ମଧ୍ୟ ଲାଗିଛି। ହଁ, କେତେବେଳେ କାମ ବନ୍ଦ ନାହିଁ। ଦର୍ଶକମାନେ ଆସୁଛନ୍ତି ବହୁତ ଦୂରରୁ, ଦେଖି ଯାଉଛନ୍ତି। ଆଉ କ'ଣ ଏତିକି କାମ ମହାପ୍ରଭୁଙ୍କ।
ବାବାଙ୍କର କେବେ କ'ଣ ଇଏ ହେଉଛି ପର୍ବ?
ପର୍ବ ଗୋଟେ ଜାଗର, ଗୋଟେ ବାର୍ଷିକ ମହାପ୍ରଭୁଙ୍କର ଶିବରାତ୍ରି ଜାଗର।
ଶିବରାତ୍ର।
ହଁ, ଦୂର ଦୂରାନ୍ତର ବହୁତ ଲୋକ ଆସୁଛନ୍ତି ଛୁଟିକିରି। ମହାପ୍ରଭୁଙ୍କ ପାଇଁ ମଧ୍ୟ ତାଙ୍କର କିଛି ପ୍ରସାଦ ସେବନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାହେଉଛି। ରାତିରେ ମହାପ୍ରଭୁଙ୍କ ବାଳ ଭୋଗ ପାଇଁ ଗୋଟେ ପାଳୁଅ ଉଖୁଡ଼ା ଗୋଟିଏ ହେଉଛି, ଚାରି ପନ୍ତି ଭୋଗ ପାଇଁ ବୋଲି। ତାପରେ ଭକ୍ତମାନଙ୍କର ଭୋଜନ ପାଇଁ ବୋଲି ହଁ, ଆଉ ଯାହା କିଛି ଅନ୍ନ, ହଁ, ବ୍ୟଞ୍ଜନ ଆୟୋଜନ ହେଉଛି। ସେ ପ୍ରସାଦ ସେବନ କରି ସୁଦୂର ଲୋକ ଭକ୍ତ ଯାଉଛନ୍ତି। ଆଉ କଣ।
ଜାଗର ଉପଲକ୍ଷେ ଭୋଜି ଖାଇକି ଯାଉଛନ୍ତି।
ହଁ।
ପ୍ରସାଦ।
ପ୍ରସାଦ ସେବନ।
ଠିକ ଠିକ।